ଖରା ଛୁଟିରେ ପିଲାମାନେ କେମିତି ଟାଇମ୍ ସ୍ପେଣ୍ଡ କରିବେ, ଯେମିତିକି ତାଙ୍କ ଦେହ ବି ଭଲ ରହିବ, ସେମାନେ ଖୁସି ରହିବେ ଆଉ ଆପଣଙ୍କ ଆଖି ସାମ୍ନାରେ ରହିପାରିବେ, ଆଜି ସେଇ ବିଷୟରେ କଥା ହେବା। ଏ ବାଲକୋନି ଆପଣ ପୂର୍ବରୁ ଦେଖିଛନ୍ତି, ଏଠି ବହୁତ ଗୁଡ଼ିଏ ଜିନିଷ ଥିଲା। ବର୍ତ୍ତମାନ ଆମେ ଏ ସବୁକିଛି ଆମେ ଫାଙ୍କା କରିଦେଇଛୁ, କାହିଁକିନା ପିଲାମାନେ ଏଠି ଖେଳିପାରିବେ। ପ୍ରଥମେ ପିଲାମାନଙ୍କୁ କିଛିଟା ଜାଗା ଦରକାର, ଯେଉଁ ଜାଗାରେ ସେମାନେ ବାହାରର ମାନେ ସୂର୍ଯ୍ୟକିରଣ ଆସିପାରୁଥିବ, ବାହାରର ବାୟୁ ଚଳାଚଳ ହେଇପାରୁଥିବ, ତ ସେଠି ସେମାନେ ଖୁସିରେ ଖେଳିପାରୁଥିବେ। ଟିକେ ସ୍ପେସ୍ ତାଙ୍କୁ ଦରକାର। ତ ସେଥିପାଇଁ ଆମେ ତାଙ୍କ ପାଇଁ ଏଇ ଜାଗା ବାହାର କରିଛୁ, ଯେଉଁଠିକି ସେମାନେ ଖେଳିପାରିବେ। ଆଉ ସେମାନଙ୍କ ଖେଳନା ପାଇଁ, ମାନେ ଖେଳିବା ପାଇଁ ଯାହା ସବୁ ଜିନିଷ, ଯାହା ସବୁ ଖେଳନା ଅଛି, ସବୁ ଗୋଟେ ଜାଗାରେ ଆରେଞ୍ଜ କରି ରଖିବା ପାଇଁ ବି ବ୍ୟବସ୍ଥା କରିଛୁ। ଏକ୍ସରସାଇଜ୍ ପାଇଁ କିଛି କିଟ୍ ଆମେ ଆଣିଛୁ, ଯେମିତିକି ଇଏ ଗୋଟେ ପେଡାଲ୍ ଅଛି। ତ ଏସବୁ ଅଂଶ ଆପଣଙ୍କୁ କରିକି ଦେଖେଇଦେବ କେମିତି କ'ଣ କରାଯିବ। ଅଂଶର କିଛି ଖେଳନା ଜିନିଷ ଅଛି। ଏଠି ଦୋଳି ଅଛି। ଦୋଳି ତ ସେମାନଙ୍କର ପ୍ରିୟ। ସେମାନେ କେବେ କେବେ ମାନେ ଥକିଗଲେ ଦୋଳିରେ ଝୁଲନ୍ତି। ତାଙ୍କର କିଛି ଖେଳନା ଜିନିଷ ଏପଟେ ଆମେ ବାସ୍କେଟ୍ରେ ବି ଏଇଠି ରଖିଦେଇଛୁ, ଯେମିତିକି କେବେ ତାଙ୍କର ଇଚ୍ଛା ହେଲେ ଏଠୁ ନେଇକି ଖେଳିପାରିବେ। ଏଠି ଗୋଟେ ବାସ୍କେଟ୍ ଅଛି। ବାସ୍କେଟ୍ରେ ସବୁତକ ଖେଳନା ଜିନିଷ ଅଛି। ବହୁତ ବଡ଼ ପ୍ଲାଇ ବାସ୍କେଟ୍ ଗୋଟେ, ତା ଭିତରେ ତା ତଳେ ହୁଇଲ୍ ଲାଗିଛି। ତା ଭିତରେ ଯାହା ବି ଜିନିଷ ଅଛି, ସେ ଟାଣି ଟାଣି ନେଇଯାଇପାରିବେ। ତ ପ୍ଲାଷ୍ଟିକ୍ର ଯାହା ସବୁ ଟୟ ଅଛି, ସେସବୁ ଆ ଭିତରେ ଆମେ ଆରେଞ୍ଜ କରିକି ରଖିଦେଇଛୁ। ଇଏ ବି ଏଇଠି ବାଲକୋନିରେ ହିଁ ରହିଛି। ଏଇ ତ ଏଇଠି ଆମର ସୁ ର୍ୟାକ୍ରେ ଗୋଟେ ଡ୍ର ଅଛି। ତ ଏଇ ଡ୍ରକୁ ଆମେ ପିଲାମାନଙ୍କ ପାଇଁ ଯାହା ସବୁ ଖେଳନା ଜିନିଷ ତାକୁ ରଖିବା ପାଇଁ ବର୍ତ୍ତମାନ ୟୁଜ୍ କରୁଛୁ। ଅନ୍ ସେ ଡ୍ର ଖୋଲିବା ବା ଦେଖେଇଦେଲ। ଦେଖନ୍ତୁ, ଏଇ ଡ୍ର ଭିତରେ ଏକ୍ସରସାଇଜ୍ର କିଛି କିଛି ଜିନିଷ ଅଛି। ୟୋଗା ମ୍ୟାଟ୍ ଅଛି, cricket stump, cricket ball, bat, ଏସବୁ ଜିନିଷ ଏଠି ଆରେଞ୍ଜ କରିକି ଆମେ ରଖିଦେଇଛୁ। କ'ଣ ବାକି ରହିଲା? ଆଚ୍ଛା, ତାଙ୍କ ଟେଣ୍ଟ ହାଉସ୍। ଟେଣ୍ଟ ହାଉସ୍ କେତେବେଳେ ପିଲାମାନଙ୍କ ଇଚ୍ଛା ହେଲେ ସେମାନେ ଗୋଟେ ଛୋଟ ଘର କରିବେ, ଘର ଭିତରେ ବସିକି ଖାଇବେ, ଖେଳିବେ, ତ ତାଙ୍କୁ ଏଇଟା ଭଲ ଲାଗେ। ତ ଏ ଟେଣ୍ଟ ହାଉସ୍ ତ ଆମେ ପୂର୍ବରୁ ଆପଣଙ୍କୁ ଦେଖେଇଛୁ, ତ ସେଥିପାଇଁ ଆମେ ଦେଖେଇ ନଥିଲୁ। ତ ଅଂଶ ବାବା ମନେ ପକେଇଦେଲେ, ନାଇଁ, ଟେଣ୍ଟ ହାଉସ୍ ଦେଖେଇବାର ଅଛି। ତ ଟେଣ୍ଟ ହାଉସ୍ ତାଙ୍କର ବହୁତ ପ୍ରିୟ, ସେଥିପାଇଁ ସେ ଦେଖାଉଛନ୍ତି। ପିଲାମାନଙ୍କୁ ଇଚ୍ଛା ହୁଏ। ସ୍କେଟିଂ, ହଁ, ସ୍କେଟିଂ ତ ଅଂଶର ମାନେ ଅଲ୍ ଟାଇମ୍ ଫେଭରାଇଟ୍। ପଡ଼ିବ, ପଡ଼ିବ, ଧୀରେ ଧୀରେ। ଏଇ ସ୍କେଟିଂ ଅଂଶର ବହୁତ ପ୍ରିୟ, ଯାହାକୁ ସେ ସବୁବେଳେ ଅଲ୍ ଟାଇମ୍ ସେ ତାର ଚଲାଉଥିବ। ଘରେ ରହିଲେ ମାନେ ସ୍କେଟିଂ ଦରକାର, ଦରକାର, ଦରକାର। ଘର ଭିତରେ ଖେଳିବା ପାଇଁ ଏମିତି ପ୍ଲାଷ୍ଟିକ୍ର ଆପଣ କ୍ରିକେଟ୍ ବ୍ୟାଟ୍ ଆଉ ଷ୍ଟମ୍ପ ଏସବୁ ଅନଲାଇନ୍ ଅର୍ଡ଼ର କରିକି ଆଣିପାରିବେ। ଛୋଟ ଜାଗାରେ, ଏଠି ବାଲକୋନି କେତେ ବଡ଼ ଆପଣ ଦେଖିପାରୁଥିବେ। ଏଇଠି ଛୋଟ ଜାଗାରେ ପିଲାମାନେ ଖେଳୁଛନ୍ତି କ୍ରିକେଟ୍। ଏଠି ସ୍ଲାଇଡ଼ିଂ ବନ୍ଦ କରିଦେଲେ ବଲ୍ ବି କୁଆଡ଼େ ଯିବାର ନାହିଁ। ତ ସେମାନେ ଅଧଘଣ୍ଟେ ଖେଳିଲେ ବି ସେମାନଙ୍କୁ ଝାଳ ବି ବାହାରି ଆସିବ, ସାଟିସ୍ଫାଇଂ ବି ସେମାନେ ଫିଲ୍ କରିବେ। ତ ଏମିତି ଆପଣ ବ୍ୟବସ୍ଥା କରିପାରିବେ କ୍ରିକେଟ୍ ଖେଳିବା ପାଇଁ। ଆରେ ବାପରେ, ଏଠି ଆମେ ବସିବା କଥା ନୁହେଁ। ଏଠି ବସିଲେ ମାନେ ମୁହଁରେ ବାଜିବ। ଆଉ ଇଏ ଛୋଟ ପିଲା ଏମିତି ଧୀରେ ଧୀରେ ଆ ଭିତରେ ଖେଳିବେ। ବାଓ, ବଢ଼ିଆ ସଟ୍! ଆରେ, ଆଉଟ୍ ହେଇଗଲା। ଏକ୍ସରସାଇଜ କରିବା ପାଇଁ ଏଭଳିଆ କିଛି ଜିନିଷ ଆପଣ ଆଣିପାରିବେ। ଦେଖନ୍ତୁ, ଏଇଟା ଗୋଟେ ଯେମିତିକି ଲୁହାର ମଝିରେ ରହିଛି, ସ୍ପ୍ରିଙ୍ଗ ରହିଛି। ତ ତାକୁ ଏମିତି ପିଲାମାନେ ବେଣ୍ଡ କରିବେ। ବେଣ୍ଡ କରିବା ଦ୍ୱାରା ତାଙ୍କ ହାତର ଏକ୍ସରସାଇଜ ହେଇଯିବ। ତ ତାକୁ ଏମିତି ପିଲାମାନେ ବେଣ୍ଡ କରିବେ। ବହୁତ ଷ୍ଟ୍ରଙ୍ଗ ଅଛି। ପ୍ରାଇସ୍ ବି ଅଧିକା ନାହିଁ। ଆପଣ କୌଣସି ବି ଆପ୍ରୁ ଅର୍ଡ଼ର କରିକି ମଗାଇ ପାରିବେ। ଆମେ ଆପଣଙ୍କୁ ଲିଙ୍କ୍ ବି ଦେବା ପାଇଁ ଚେଷ୍ଟା କରିବୁ। ସର୍ଟ ଭିଡ଼ିଓରେ ଆମେ ଆପଣଙ୍କୁ ଲିଙ୍କ୍ ଦେଇଦେବୁ। ତ ପିଲାମାନେ ୟାକୁ ବେଣ୍ଡ କରିବେ, ଏ ହାତ ଷ୍ଟ୍ରଙ୍ଗ ହେବ, ଏକ୍ସରସାଇଜ ବି ହେଇଯିବ। ବାସ୍, ସେମିତି ବେଣ୍ଡ କରାହେବ। ଟିକେ ବେଣ୍ଡ କରିବ, ପୁଣି ଛାଡ଼ିଦେବ। ଛାଡ଼ିଦିଅ ସିଧା, ଧୀରେ ଧୀରେ ଧୀରେ। ନେକ୍ସଟ ଏକ୍ସରସାଇଜ କରିବା ପାଇଁ ଇଏ ଆଉ ଗୋଟେ ଜିନିଷ। ଏଥିରେ ଆମେ ଲେଗ୍ ଆଉ ହ୍ୟାଣ୍ଡ ଦୁଇଟା ଯାକ ଏକ୍ସରସାଇଜ କରିପାରିବା। ଏଠି ପେଡାଲ ଭଳିଆ ରହିଛି। ଅଂଶ, ଟିକେ ପିନ୍ଧିକି ଦେଖାଅ। ଏ ପେଡାଲକୁ ଗୋଡ଼ରେ ପିନ୍ଧିବାକୁ ପଡ଼ିବ। ପିନ୍ଧିବା ପରେ ତାପରେ ଆମେ ହାତରେ ଟାଣିବା ତାକୁ, ସେ ସ୍ପ୍ରିଙ୍ଗକୁ ଟାଣିବା, ଯାହାଦ୍ୱାରା ଗୋଡ଼ ଆଉ ହାତ ଦୁଇଟି ଯାକ ଏକ୍ସରସାଇଜ ହେଇଯିବ। ପୁରା ଫୁଲ୍ ବଡ଼ିର ଏକ୍ସରସାଇଜ ହେଇପାରିବ। ଆମେ ଶୋଇକି କରିପାରିବା, ଛିଡ଼ା ହେଇକି କରିପାରିବା। ଏମିତି ଗୋଡ଼ରେ ପିନ୍ଧିବାକୁ ପଡ଼ିବ। ବାସ୍, ଏ ସ୍ପ୍ରିଙ୍ଗକୁ ଉପରକୁ ଟାଣିବେ। ତ ଏମିତି କରିବା ଦ୍ୱାରା ନଇଁକିରି ଏମିତି କରିପାରିବେ, ନଚେତ ଆପଣ ଶୋଇକି କରିପାରିବେ। ଏମିତି ସାଇକେଲ ପମ୍ପ ଯେମିତି ଦିଆଯାଏ, ସେ ଠିକ୍ ସେଇ ଟାଇପ୍ର, ନଚେତ ଶୋଇକି ବି କରିହେବ। ଇଏ ଗୋଟେ ଏକ୍ସରସାଇଜ ଦେଖନ୍ତୁ, ୟୋଗା ମ୍ୟାଟ୍କୁ ଧରିକି ଇଏ କେଉଁ ଭଳିଆ ଏକ୍ସରସାଇଜ କରାହେଉଛି। ଇଏ ଗୋଟେ ଜିନିଷ ଆମେ ଆଣିଛୁ, ଇଏ ମାନେ ରବର ଟାଇପ୍ର, ଇଲାଷ୍ଟିକ୍ ଟାଇପ୍ର ଜିନିଷ। ତ ଏଥିରେ ବି ଏକ୍ସରସାଇଜ ପିଲାମାନେ କରିପାରିବେ ଆଉ ଟାଇମ୍ ସ୍ପେଣ୍ଡ ହେଇଯିବ ତାଙ୍କର। ଦେଖାଅ ରେନି କରିକି। ଦେଖନ୍ତୁ, ଏମିତି ହାତରେ ଖାଲି ଷ୍ଟ୍ରେଚ୍ କରିବ। ତ ଏମିତି ବ୍ୟାକ୍ ସାଇଡ଼୍ରେ ବି ଷ୍ଟ୍ରେଚ୍ କରିହେବ, ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ବି ଷ୍ଟ୍ରେଚ୍ କରିହେବ।
ଏମିତି ବ୍ୟାକ୍ରେ ବି ଏମିତି ନେଇକି ଏମିତି ବି ଷ୍ଟ୍ରେଚ୍ କରିହେବ। ଗୋଟେ ଗୋଡ଼ ସେମିତି ରଖିବ, ଉପରକୁ ବି ଏମିତି ଷ୍ଟ୍ରେଚ୍ କରିବ। ତ ବଡ଼ିକୁ ଷ୍ଟ୍ରେଚ୍ କରିବା ପାଇଁ, ଏକ୍ସରସାଇଜ୍ କରିବା ପାଇଁ, ଆଉ ଏଥିରେ ପିଲାମାନଙ୍କର ଟାଇମ୍ ସ୍ପେଣ୍ଡ ବି ହେଇଯିବ। ଅଂଶ ପୁରା ରେଡ଼ି। ଦୁଇଟା ୟୋଗା ମ୍ୟାଟ୍ ଅଂଶର, ମାନେ ଅଂଶର ଗୋଟେ, ଦିଦିର ଗୋଟେ। ଆଉ ଅଂଶର କ୍ରିକେଟ୍ ବ୍ୟାଟ୍, ବଲ୍ ଆଉ ଏକ୍ସରସାଇଜ୍ର ସବୁ କିଟ୍ ଧରି ଏମାନେ ପୁରା ରେଡ଼ି ଖେଳିବା ପାଇଁ, ଫୁଲ୍ ଏନ୍ଜୟ। ଅଂଶ ବାବା ଏବେ ୟୋଗା ମ୍ୟାଟ୍ ଖୋଲିକି ଦେଖେଇବେ, ୟୋଗା ମ୍ୟାଟ୍ କେମିତି ୟୋଗା କରିବେ। ସୁ ର୍ୟାକ୍ର ତଳେ ଗୋଟେ ଡ୍ର ଥିଲା, ତ ସେଇ ଡ୍ରରେ ଆମେ ପିଲାମାନଙ୍କର ଯାହା ବି ସବୁ ଖେଳନା ଜିନିଷ, ୟୋଗା ମ୍ୟାଟ୍, ଏସବୁ ଜିନିଷ ଏଇଠି ଆମେ ରଖିକି ଏମିତି ବନ୍ଦ କରିଦେଉଛୁ। ମ୍ୟାଟ୍ ଖୋଲିକି ନିଜେ ନିଜେ ପକେଇକି ୟୋଗା କରିବ। Very good. ଖୋଲିଗଲା। ସେ ବନ୍ଦ ହେଇଯାଉଛି ବୋଲି ଅବସ୍ଥାକୁ ସିଧା କରିବା ପାଇଁ କ'ଣ କରୁଛି। Very good. ଏମିତି ଷ୍ଟ୍ରେଚିଂ। ଅଂଶ ଥକିଗଲେଣି। ଏଠି ଏଇ ଯେଉଁ ଡ୍ର ଅଛି, ସୁ ର୍ୟାକ୍ର ଡ୍ର, ଆ ଭିତରେ ଆମେ ଆରେଞ୍ଜ କରି ରଖିଦେଉଛୁ, ଯେମିତିକି ପିଲାମାନେ ଇଜିଲି ପାଇଯିବେ। ସେଇଠି ରଖିଦିଅ। ସେପଟେ ନେଇ, ସେପଟେ ନେଇ। ହଁ, ସେ ଲାଷ୍ଟ। ବନ୍ଦ ହେଇଗଲା। ନିଜ ଜିନିଷ ନିଜେ ସଜାଡ଼ିକି ରଖିବ। ଖେଳିବ, ଖେଳି ସାରିକି ସବୁ ଜିନିଷ ରଖିବ। ଓପେନ୍ କର ଡ୍ର। ଦେଖ କେଉଁ ଜାଗାରେ କ'ଣ ରହିପାରିବ। ଏମିତି ଏଇଠି ସ୍ପେସ୍ ଅଛି ନା?
ଏଇଟା ମୁଁ ଦେଖିଦେବି। ଏଇଟା ରହିପାରିବ।
ହୁଁ।
ହଁ, ଏଇଠି।
ହଁ, ସେ ସାଇଡ଼୍ରେ ରହିପାରିବ। ସୁନା ପିଲା, ଭେରି ଗୁଡ଼୍। ଆଉ କ'ଣ ଅଛି? ବଲ୍ ଅଛି, ବଲ୍ ରଖିବ। ହଁ, ସ୍ମାଇଲ୍ ବଲ୍। ହଁ, ଗୋଟେ ବାଉନ୍ସର ବଲ୍, ଗୋଟେ ସ୍ମାଇଲ୍ ବଲ୍। ଡ୍ର ଖୋଲିଦିଅ, ଡ୍ର ଖୋଲିଦିଅ, ରହିଯିବ। କେତେ ଜିନିଷ ରହିଗଲା ଗୋଟେ ଜାଗାରେ। ବାସ୍, ଯେବେ ଖେଳିବ ସେଇଠୁ ଖୋଲିକି ନେଇକି ଆସିବ। ଠିକ୍ ଅଛି। ବକ୍ସିଂ କିଟ୍ ଅଛି, ବକ୍ସିଂ ପାଇଁ ଗ୍ଲୋଭ୍ସ ଆଉ ହେଲମେଟ୍। ଗ୍ଲୋଭ୍ସ ପିନ୍ଧିବ। ଏଥିରେ ବି ପିଲାମାନଙ୍କର ଟାଇମ୍ ସ୍ପେଣ୍ଡ ହେଇଯିବ ଆଉ ଏକ୍ସରସାଇଜ୍ ବି ହେଇଯିବ। ବାପରେ, ଆଉ ବାଜିବ ମାମାଙ୍କ ଦେହରେ। ବକ୍ସିଂ କିଟ୍ରେ ଏମିତି ଗୋଟେ ହେଲମେଟ୍ ଟାଇପ୍ର ଜିନିଷ ଅଛି, କିନ୍ତୁ ଅଂଶାକୁ ପିନ୍ଧିବା ପାଇଁ ଇଣ୍ଟରେଷ୍ଟେଡ଼ ନୁହେଁ। ଖାଲି ଗ୍ଲୋଭ୍ସ ଦୁଇଟା ପିନ୍ଧିକି ହିଁ ସେ ତା'ର କାମ ଚଲେଇ ଦେଉଛି। ବାପରେ, ଏଇ ଜାଗାଟା ଟିକେ ତଳୁଆ ହେଉଛି। ଆମେ ଏଇଠି ଲୁଗା ଶୁଖେଇବା ପାଇଁ ଯେଉଁ ଡୋର ଅଛି, ସେଇଥିରେ ହିଁ ଆମେ ବାନ୍ଧି ଦେଇଛୁ। ବାପରେ, ଡର ଲାଗୁଛି ଏଠି ବସିବା ପାଇଁ। ମୁଣ୍ଡରେ ବାଜୁଛି, ମୁଣ୍ଡରେ। ଧୀରେ ଧୀରେ ଧୀରେ। ଆହା, ଏ ଫାଷ୍ଟ ଏମାନେ ଷ୍ଟାର୍ଟିଂରୁ ଶିଖିବେ, ଟାଇମ୍ ବି ସ୍ପେଣ୍ଡ ହେଇଯିବ, ଏକ୍ସରସାଇଜ୍ ବି ହେଇଗଲା, ଝାଳ ବି ବାହାରିଲା, ବାସ୍। ଏବେ ଆମେ କାନ୍ଥ ପାଖକୁ ନେଇଗଲୁ, କାହିଁକିନା ଏଠି ଝରକା ଭାଙ୍ଗିଯିବ ପିଟି ହେଇକି ତ। ଆରେ ବା, ବଢ଼ିଆ। ମୁଣ୍ଡ, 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 ମୁଣ୍ଡ। ଦେଖିଲ ନା? ହେଲମେଟ୍ ଦରକାର ନା ନାହିଁ? ଏକ୍ସରସାଇଜ୍ କରିବା ପାଇଁ ପିଲାମାନଙ୍କୁ ସକାଳୁ ଉଠେଇଦେବେ। ସକାଳୁ କହିଲେ ଆପଣ 6ଟାରେ ଉଠାନ୍ତୁ, କିଛି ଅସୁବିଧା ନାହିଁ। 6ଟାରୁ 8ଟା ପର୍ଯ୍ୟନ୍ତ ସେମାନେ ଏକ୍ସରସାଇଜ୍ କରିବେ, ଖେଳିବେ, ଝାଳ ବୋହିବ। ସେଇ ଯେଉଁ ସମୟଟା, ଥଣ୍ଡା ସମୟଟା, ସେଇ ସମୟରେ ଏମାନେ ଏକ୍ସରସାଇଜ୍ କଲେ ସେମାନଙ୍କ ଦେହ ପାଇଁ ଭଲ। ଏଇଠି ମାନେ ଅଂଶ ଯେହେତୁ ପୁଅ, ତ ପୁଅମାନଙ୍କୁ ଏଇସବୁ ଜିନିଷ ପସନ୍ଦ। ଏଇ ସବୁ ବକ୍ସିଂ, ଏଇସବୁ ମରାମରି, କ୍ରିକେଟ୍ ଖେଳିବା, ଏଇସବୁ ପସନ୍ଦ। ଅଂଶ ବହୁତ ଛୋଟ ଅଛି, ଆମେ ତାକୁ ବାହାର ଛାଡ଼ିବା ପାଇଁ ଚାହୁଁନୁ। ଆମ ଆଖି ସାମ୍ନାରେ ସେ ଖେଳୁ, ଏଇଠି ରହୁ, ଆମେ ସେଇଟା ଚାହୁଁଛୁ। ସେଥିପାଇଁ ଏଇଠି ହିଁ ବ୍ୟବସ୍ଥା କରିଛୁ। ଯାହା ବ୍ୟବସ୍ଥା କରିଛୁ, ପ୍ଲାଷ୍ଟିକ୍ର କ୍ରିକେଟ୍ ବ୍ୟାଟ୍, ଷ୍ଟମ୍ପ ଏସବୁ ଆଣିଦେଇଛୁ। ତା ସହିତ ଇଏ ବକ୍ସିଂ କିଟ୍ ବି ଆଣିଦେଇଛୁ। ପୁଅ ପିଲା ହୁଅନ୍ତୁ ବା ଝିଅ ହୁଅନ୍ତୁ, ସମସ୍ତଙ୍କୁ ସ୍କେଟିଂ ପ୍ରିୟ। ତେଣୁ ଆପଣ ପିଲାମାନଙ୍କ ପାଇଁ ସ୍କେଟିଂ ଗୋଟେ ଆଣିପାରିବେ। ଏହାର ପ୍ରାଇସ୍ ଯଦି ଆପଣ ଅନ୍ୟାନ୍ୟ ଆପ୍ରେ ଦେଖିବେ, ଚେଞ୍ଜ ଚାଞ୍ଜ ଥାଇପାରେ। ଆମକୁ ଇଏ 700ରେ ମାତ୍ର ମିଳିଥିଲା ଫ୍ଲିପକାର୍ଟ କିମ୍ବା ମିଶୋ, ଆମାଜନରେ ଟିକେ ପ୍ରାଇସ୍ ଅଧିକା ରହୁଛି। ତଥାପି ଆପଣ ଚେକ୍ କରିନେବେ, ଆମେ ଆପଣଙ୍କୁ କିଛିଟା ଲିଙ୍କ୍ ବି ଦେଇଦେବୁ। ଛୁଟିରେ ପିଲାମାନଙ୍କ ପାଇଁ ଆପଣ ଏମିତି ଗୋଟେ କିଡ଼୍ସ କୁସନ୍ ଆଣିପାରିବେ। ଇଏ ବହୁତ ଭଲ ଜିନିଷ। ଏଥିରେ ପିଲାମାନେ ପାଠ ପଢ଼ିପାରିବେ, କିନ୍ତୁ ବହୁତ ସଫ୍ଟ ଜିନିଷ, ପିଲାମାନଙ୍କର କିଛି କ୍ଷତି ହେବ ନାହିଁ। ବହୁତ ଛୋଟ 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 ପିଲାମାନେ ଯେଉଁମାନେ ସବୁ, ସେମାନେ ଏଥିରେ ପଢ଼ିପାରିବେ। ଅଂଶ, ଟିକେ କୁସନ୍ ଖୋଲିକି ଦେଖାଅ ତୁମର। ଅଂଶ ବାବା ଏଥିରେ ପାଠ ପଢ଼ନ୍ତି। ଆଉ ଇଏ ବହୁତ ସଫ୍ଟ ନା, ହାତକୁ ବିଲକୁଲ କାଟିବନି। ଏଥିରେ ବଡ଼ି ପାର୍ଟସ୍ ସବୁ ରହିଛି, ABCD alphabet ରହିଛି। ତାପରେ ନେକ୍ସଟ ଏଥିରେ ନମ୍ବର୍ସ ବି ରହିଛି, ସେପଟେ ବି ନମ୍ବର୍ସ ରହିଛି। ଦେନ୍ ଏଠି ଅଛି କ'ଣ? ଫ୍ରୁଟ୍ସ ନେମ୍ ସବୁ ରହିଛି। ଏଠି ସେପ୍ସ ସବୁ ରହିଛି।
ତ ଆପଣ ବି ରାତିରେ ପାଖରେ ରଖିକି ପିଲା କଲର୍ସ, ହଁ, ତ ସବୁ କିଛି ପିଲାଙ୍କୁ ପଢ଼େଇ ବି ପାରିବେ, ହାତ ପାଖରେ ରଖିଦେବେ।
କଲର୍ ବି ରହିଛି।
ଏଠି ରହିଛି ମନ୍ଥ ନେମ୍, ମନ୍ଥ ନେମ୍ ସବୁ ରହିଛି। ଏଠି ଡେଜ୍ର ନେମ୍ ସବୁ ରହିଛି, ନାଇଁ କି? ତାପରେ ଦେଖିଦିଅ ନେକ୍ସଟ କ'ଣ ଅଛି, ଟିକେ ଭଲ କି ଦେଖେଇବା। ହିନ୍ଦୀ ବର୍ଣ୍ଣମାଲା, ଗୁଡ୍ ହ୍ୟାବିଟ୍ସ ଫର୍ କିଡ଼୍ସ, ଆଉ କ'ଣ ରହିଛି? ତାପରେ ଇଣ୍ଡିଆ। ଏମିତି ପିଲାମାନଙ୍କୁ ଆପଣ ଷ୍ଟେଟ୍ ନେମ୍ ବି କହିପାରିବେ ଦେଖିକି ଗୋଟେ ଗୋଟେ। ଦେଖନ୍ତୁ, ପାଖରେ ଥିଲେ ଆମେ ମୋବାଇଲରୁ ଦେଖିକି ଯଦି ପିଲାଙ୍କୁ କହିବା, ସେଠି ଗୋଟେ ଗ୍ରୀନ୍ ଲାଇଟ୍ ଆମ ଆଖିରେ ବି ପଡ଼ିବ ଆଉ ପିଲାମାନେ ବି ତାକୁ ଦେଖିବେ ସେଇ ଗ୍ରୀନ୍ ଲାଇଟ୍କୁ। ତ ଆମେ ଯଦି ଏମିତି ପ୍ରଡ଼କ୍ଟ ୟୁଜ୍ କରିବା, ଯେଉଁଥିରେ କି ବୁକ୍ ଭଳିଆ ଜିନିଷ, ତା ସହିତ ଏତେ ସଫ୍ଟ ଜିନିଷ, ଏଥିରେ ତୁଳା ଅଛି, ନରମ ଲାଗିବ ହାତକୁ, ତ ପିଲାମାନେ ବି ଆକୁ ଟଚ୍ କରିବେ, ଏଥିରେ ହିଁ ପଢ଼ିବେ। ତ ସେମାନେ ଆଉ ବ୍ଲୁ ଲାଇଟ୍ ଦେଖିବେ ନାହିଁ। ତ ଆର ପର୍ପସ୍ ହେଉଛି ମେନ୍ ଏଇଆ କି ଛୋଟ ପିଲାମାନେ, ବହୁତ କୁନି କୁନି ପିଲା, ଆମେ ବରଦାନ ବାବାଙ୍କ ପାଇଁ ବି ଏଥିରୁ ଗୋଟେ ପଠେଇଛୁ। ଯେଉଁ ଏଥର ଆନି ଆଉ ଯାଇଥିଲେ, ଆନି ଯାଇଥିଲା, ତ ନେଇକି ଯାଇଥିଲା। ତ ସିଏ ବି ଛୋଟ ଛୋଟ ପିଲା ନା, ସେ ତ କୁନି ପିଲାମାନେ ଏବେ ପାଖରେ ରଖି ଖାଲି ଏମିତି ପିକ୍ଚର ଦେଖିବେ, ଖୁସି ହେବେ। ଧୀରେ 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 ଆମେ କହିଲେ ସେ ପଢ଼ିବେ, ପଢ଼ିବାକୁ ଆରମ୍ଭ କରିବେ। ତ ସେତିକି ଏଜ୍ରୁ ବି ପିଲାମାନଙ୍କୁ ଆମେ କୁସନ୍ ଗିଫ୍ଟ କରିପାରିବା। ତ ଇଏ ଅଂଶ ବାବାଙ୍କର ଗୋଟେ କୁସନ୍ ଆଉ ବରଦାନ ବାବାଙ୍କର ଗୋଟେ କୁସନ୍। ତୁମର ଫେଭରାଇଟ୍ ନା ବାବା?
ନା।
ହଉ, ତମେ କୁସନ୍ କେତେବେଳେ ପଢ଼?
ରାତିରେ।
କିଏ ପଢ଼ାନ୍ତି?
ଦିଦି।
ଦିଦି ପଢ଼ାନ୍ତି ସବୁଦିନ, ଡେଲି? ଶୁଣିଲେ ତ ଆପଣ, ଡେଲି ଆନି ତାର ଶୋଇବା ପୂର୍ବରୁ ଅଂଶକୁ କୁସନ୍ରେ ପଢ଼େଇ ଦିଏ। ତା ସହିତ ଯେଉଁ ଛୋଟ ଲର୍ଣ୍ଣିଂ ବୁକ୍ ଅଛି, ସେ ଲର୍ଣ୍ଣିଂ କିଟ୍ରେ ବି ପଢ଼େଇ ଦିଏ। ସ୍କୁଲରେ ମଟକା ପେଣ୍ଟିଂ ଶିଖେଇଥିଲେ। ଇଏ ଗୋଟେ ମଟକା ଥିଲା, ମାନେ ପୂଜାର ମାଠିଆ। ଇଏ ପେଣ୍ଟିଂ ହେଇନଥିଲା, ରେଡ଼୍ କଲର୍ ଖାଲି ଥିଲା। ତ ଆନି ତାକୁ ଘରେ ପେଣ୍ଟ କରିଛି। ଏ ଛୁଟି ସମୟରେ ପିଲାମାନଙ୍କୁ ଏମିତିଆ କାମ ଦେବେ, ବହୁତ ଖୁସିରେ ପିଲାମାନେ ତାଙ୍କ ଇଚ୍ଛା ଅନୁସାରେ କରିବେ, ଟାଇମ୍ ପାସ୍ ବି ହେଇଯିବ, କ୍ରିଏଟିଭିଟି ବି ତାଙ୍କର ବଢ଼ିବ। ଅଂଶ ହାତରେ ଗୋଟିଏ ଲର୍ଣ୍ଣିଂ କିଟ୍ ଅଛି, ଯେଉଁଥିରେ କି 20ଟା ବହି ଅଛି, ଛୋଟ ଛୋଟ ବହି। ଛୋଟ ପିଲାମାନେ ଛୋଟ ଜିନିଷକୁ ବହୁତ ପସନ୍ଦ କରନ୍ତି। ଖରା ଛୁଟିରେ ସେମାନଙ୍କୁ ଆପଣ ଖୁସିରେ ଖୁସିରେ ଯଦି ପଢ଼େଇବା ପାଇଁ ଚାହୁଁଥିବେ, ଏମିତି ଛୋଟ ଛୋଟ ଜିନିଷ ତାଙ୍କ ପାଇଁ ଅର୍ଡ଼ର କରିପାରିବେ। ଅନଲାଇନ୍ ଅର୍ଡ଼ର କରିକି ଆପଣ ଏସବୁ ଜିନିଷକୁ ପରଚେଜ୍ କରିପାରିବେ। ମାଇ ଫାଷ୍ଟ ଲର୍ଣ୍ଣିଂ ଲାଇବ୍ରେରୀ ଲେଖା ଅଛି। ଏଥିରେ ଯେଉଁ ବହି ଅଛି, ସେଥିରେ ଆପଣ ଦେଖିପାରୁଥିବେ, ଯେମିତିକି ଅପୋଜିଟ୍ସ ସବୁ ରହିଛି, ୱାର୍ଡ଼ ରହିଛି, ଫ୍ଲାୱାର୍ସ ରହିଛି, ଫୁଡ଼୍ ରହିଛି, ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟା ପିଲାମାନେ ଶିଖିପାରିବେ। ପିଲାମାନଙ୍କୁ ବ୍ୟସ୍ତ ରଖିବା ଏବଂ ଶିଖେଇବା ପାଇଁ ସବୁଠାରୁ ବେଷ୍ଟ ଅପସନ୍ ହେଉଛି କ୍ଲେ। କ୍ଲେରେ ସେମାନେ ବହୁତ ଗୁଡ଼ିଏ କଲର୍ ବି ପାଇବେ, କଲର୍ ବିଷୟରେ ଜାଣିବେ, ତାଙ୍କର ଯାହା ରହିଥିବ, ଇମାଜିନେସନ୍ ରହିଥିବ, ସେହି ଅନୁସାରେ ବିଭିନ୍ନ ପ୍ରକାର ଡିଜାଇନ୍ ବି ତିଆରି କରିପାରିବେ। ତ ପିଲାମାନଙ୍କ ବଡ଼ିକୁ ହାଇଡ୍ରେଟ୍ ରଖିବା, ଘରୋଇ ଖାଦ୍ୟ ଖାଇବାକୁ ଦେବା ଏବଂ ସେମାନଙ୍କର ଯତ୍ନ ନେବାକୁ ବିଲକୁଲ ଭୁଲିବେ ନାହିଁ। ଯଦି ଆପଣଙ୍କ ଘରେ ମିନି ଗାର୍ଡ଼େନ୍ ଅଛି, ତାହେଲେ ପିଲାମାନଙ୍କୁ ସେଠି କିଛି ଛୋଟମୋଟ କାମ କରିବା ପାଇଁ କହିବେ, ନଚେତ୍ ବସିବା ପାଇଁ କହିବେ। ଗଛମାନଙ୍କ ଗହଣରେ ବସିଲେ ପିଲାମାନଙ୍କ ଦେହ ଭଲ ରହିବ, ସେମାନଙ୍କ ମନ ବି ଭଲ ରହିବ, ଗଛମାନଙ୍କ ସହିତ ସେମାନଙ୍କର ଗୋଟେ ପ୍ରକାର ବନ୍ଧୁତା ସ୍ଥାପନ ହୋଇପାରିବ। ଆଶା କରୁଛୁ ଖରା ଛୁଟିରେ ଏ ଭିଡ଼ିଓ ଆପଣଙ୍କୁ ହେଲ୍ପ କରିବ। ଆଜି ପାଇଁ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ।